ଗାଜିଆବାଦର ୱେବ ସିଟି ଥାନା ଅଞ୍ଚଳର ଡାସନା ଅନ୍ତର୍ଗତ ଇନାୟତପୁର ନିକଟରେ ଥିବା ଏକ ବୁଦା ଭିତରୁ ଦୁର୍ଗାଷ୍ଟମୀ ଦିନ ନବଜାତ ଶିଶୁ ଉଦ୍ଧାର ହେଇଛି। ଗ୍ରାମବାସୀ ବୁଦା ଭିତରୁ ନବଜାତର କାନ୍ଦ ସ୍ୱର ଶୁଣି ସ୍ଥାନୀୟ ପୁଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୁଲିସ ଟିମ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ବୁଦା ଭିତରୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ପୁଲିସ ଶିଶୁର ପରିବାର ଲୋକଙ୍କ ସୂଚନା ପାଇବା ପାଇଁ ତଦନ୍ତ ଜାରି ରଖିଥିବା ବେଳେ ଏଯାବତ 1 ଲେତିବି 57 ମୂର୍ଦ୍ଧେଣ ଦନ୍ତେଶ ହସ୍ୱଇକାର ପ୍ରକାର ସୂଚନା ମିଳିପାରିନାହିଁ। ଦାସନା ପୁଲିସ ଷ୍ଟେସନର ଅଧିକାରୀ ପୁଷ୍ପେନ୍ଦ୍ର ସିଂହ ନବଜାତ ଶିଶୁକୁ ଦେଖିବା ପରେ ତାକୁ ଆପଣାଇବାର ବିଚାର କରିଥିଲେ। ଏହାପରେ ଅଧିକାରୀ ତାଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପୁଷ୍ପେନ୍ଦ୍ରଙ୍କ ପ୍ରସ୍ତାବରେ ସ୍ତ୍ରୀ ବି ରାଜି ହେଇଯାଇଥିଲେ। ଥାନା ଅଧିକାରୀ ପୁଷ୍ପେନ୍ଦ୍ରଙ୍କର 2018ରେ ବିବାହ ହେଇଥିବା ବେଳେ ଏଯାବତ ତାଙ୍କର ସନ୍ତାନଟିଏ ନାହିଁ। ଏଭଳି ଦୁଃଖ ସମୟରେ ପୁଷ୍ପେନ୍ଦ୍ର ବୁଦା ଭିତରୁ ଶିଶୁକୁ ପାଇ ତାକୁ ଆପଣାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଶେଷ କଥାଟି ହେଉଛି, ଦୁର୍ଗା ଅଷ୍ଟମୀ ଦିନ ଶିଶୁ କନ୍ୟାକୁ ପାଇଥିବାରୁ ଦେବୀଙ୍କୁ ପାଇଥିବା ପୁଷ୍ପେନ୍ଦ୍ର ବିଶ୍ୱାସ କରିଛନ୍ତି। ତେବେ ପୋଷ୍ୟ ଭାବେ 1 ଲେତିବି 57 ମୂର୍ଦ୍ଧେଣ ଦନ୍ତେଶ ହସ୍ୱଇକାର ଶିଶୁକୁ ଗ୍ରହଣ କରିବାକୁ ହେଲେ ଅନେକ ପ୍ରକ୍ରିୟା ଥାଏ। ଉକ୍ତ ପ୍ରକ୍ରିୟା ପାଳନ କରିବା ବାଧ୍ୟତାମୂଳକ ରହିଛି। କିଛି ପ୍ରକ୍ରିୟା ଜଟିଳ ବି ହେଇଥାଏ। ଏସବୁକୁ ପୂରଣ କରିବା ପାଇଁ ପୁଷ୍ପେନ୍ଦ୍ର ଲାଗିପଡ଼ିଛନ୍ତି। ଏପଟେ ଧରାପୃଷ୍ଠରେ ମା ଦୁର୍ଗାଙ୍କ ଆଗମନ ହେଇଥିବା ସମୟରେ କନ୍ୟାକୁ ଘରକୁ ନେବା ପାଇଁ ପୁଷ୍ପେନ୍ଦ୍ରଙ୍କ ସ୍ତ୍ରୀ ରାଶି ବେଶ ଖୁସି ଅଛନ୍ତି।